ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହଉଛି ଇଟା ହେଟା ଦେଖିଲେ ନା ବନେ, ଇଟା ହଉଛି 5 ବଜିଗଲା ଆଉ ସନ୍ଧ୍ୟା ବେଲ ଟାଇମ୍ ହେ। ଓ କାଣାଟା? ତ ଇହାଦେ ମୁଇଁ ଯାଉଛେଁ ବନ୍ଧାବାର୍ ଲାଗି। ଖୁରିକିନା ସବୁ ମାଞ୍ଜି ଦେଇଥିଲି। ଆଜକା ମସ୍ତ ଗୁଟେ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ରେସିପିକେ ଦେଖବାର ଆଗରୁ ପ୍ଲିଜ୍ ଗୁଟେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଜକା କାଣା ବନାମା ଯେ ସେଟା ଆପଣମାନଙ୍କୁ ମୁଇଁ ସିଧା ବନାମି ବେଲକେ ଦେଖାମି। ତ ତାର ଆଗରୁ ମୁଇଁ ମୋର୍ ଘରର ଚୁଟୁର ପୁଟୁର କାମକେ ଟିକେ କରିଦେସି, ତାରପରେ ପୁରା ବଢ଼ିଆ ସେ ସେୟାର କର୍ମା। ଏଇଟା ସନ୍ଧ୍ୟା ବେଲୁ ମୁଇଁ ଷ୍ଟାର୍ଟ କରିଛେଁ ବ୍ଲଗ୍କେ। ତ ଇହାଦେ କିନି ଏଇଟା ମୁଇଁ ବନ୍ଧା ଚତରା ଟିକେ କରୁଛେଁ। ଆଉ ଦିନ ଭରକେ ଦୁଇଥର ତ ଯେନ୍ତା କରି ହେଲେ ଘର ଦ୍ୱାର ବନ୍ଧାବ, ସକାଲେ ଘାଏ ଆଉ ସନ୍ଧ୍ୟା ବେଲେ ଘାଏ, କିଏ କିଏ ତିନି ଥର ବି ବନ୍ଧାସନ୍। ଆପଣମାନେ ବତାବେ ଆପଣମାନେ କେତେ ଥର ବନ୍ଧାସନ୍ ଘର ଦ୍ୱାର ଯେ। ତ ଇନ କିନି କ୍ରିଷ୍ଣା ବହୁତ ଟିକେ କେଚରା କରିଥିସି, ଦିନ ଭରିଆ ଖେଲିଥିବା ଆଉ ସୋଫାର ତକିଆ, ସେ ପୁତଲି କେନ୍ କେନ୍ ନଥିବା ତାର୍ ଠିକନା ନାଇଁ, ସବୁକେ ଫିକିଥିସି। ତ ହେଥିର୍ଲାଗି ଟିକେ ଘରଟା ମାନେ ଅସ୍କଟ ଦିଶସି ମୋର୍। ଆଉ ହେଥିର୍ଲାଗି ମୁଇଁ କିନି ସନ୍ଧ୍ୟା ବେଲେ ଯେତେବେଲେ ବନ୍ଧା ଚତରା କରସିଁ, ସବୁକେ ଫିର୍ ସଙ୍କଲିସି। ତ ବାସ୍, ଆଉ ଆଜକା ଆପଣମାନଙ୍କୁ ମୁଇଁ ବହୁତ ବଢ଼ିଆ ରେସିପିଟେ ସେୟାର କରମି। ମୋର୍ ନିଜର ରେସିପି ନୁହେଁ, ମୁଇଁ ଦେଖିଛେଁ ୟୁଟ୍ୟୁବରେ, ତ ସେନୁ ଦେଖିକିରି ଏକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ପ୍ଲିଜ୍ ଗୋଟେ ଲାଇକ୍ କରବେ। ମୁଇଁ ରେସିପି ଭିଡ଼ିଓ ମାନେ ବି ଦେଖ୍ସି, ବାକି କିନି ଯେନ୍ଟା ମତେ ଟିକେ ବେଶୀ ଭଲ୍ ଲାଗ୍ସି ଆଉ ଟିକେ ସହଜ ଲାଗ୍ସି, ମାନେ ମୋର୍ ଘରେ ଯେନ୍ ଜିନିଷ୍ ବନାବାର୍କେ ଦରବ୍ ଥିସି, ହେନ୍ତା ଜିନିଷ୍ ମାନେ ମୁଇଁ ନିଜେ ଟ୍ରାଏ ବି କର୍ସି ଦେଖିକରି। ଆଉ ହେଇଟା ହିଁ କାରଣ ଏ ମୋର୍ ୟୁଟ୍ୟୁବ୍ ଥି ଭିଡ଼ିଓ ବନାବାର୍। କାଁଜେ ବେଲେ ଯେତେବେଲେ ମୁଇଁ ଫାର୍ଷ୍ଟ ଟାଇମ୍ ଫୋନ୍ ଧରଲି, ଯେତେବେଲେ ନୂଆ କରି ଏନ୍ତା ବଡ଼ ଫୋନ୍, ତ ହେ ଟାଇମ୍ରେ ମୁଇଁ ଖାଲି ମୋର୍ ରେସିପି ମାନେ ଦେଖେଁ। ରେସିପି ମାନେ ଯେନ୍ ବତାସନ୍ କିନି, ଏନ୍ତା ଏନ୍ତା ବନାବ, ସେଟା ସେନ୍ତା ବନାବ, ତ ହେନ୍ତା ମାନେ ଦେଖିକରି କିନି ମତେ ବହୁତ ଇଚ୍ଛା ହେଲା କି ହଁ, ମୁଇଁ ବି ରେସିପି ଟ୍ରାଏ କର୍ମି। ହେନ୍ତା ରେସିପି ଦେଖି ଦେଖି କରିକିନି ମୋର୍ ଆସ୍ଲା ବ୍ଲଗିଂ ଚ୍ୟାନେଲ୍ଟେ, ଯେନ୍ଥିର୍ ଲାଗି କି ମୁଇଁ ବ୍ଲଗ୍ ଦେଖବାର୍ ଷ୍ଟାର୍ଟ କରିଥିଲି। ତ କିଛି ନା କିଛି ଆଡ଼ୁ ଭାବବେ ବେଲେ ରେସିପି ହିଁ ମୋର୍ ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ କାରଣ ଏ। ମତେ ମଜା ଲାଗ୍ସି ରେସିପି ମାନେ ଦେଖିକରି ମାନେ ବନାବାର୍ କେ, ଘରେ ଟ୍ରାଏ କରବାର୍ କେ। ତାର୍ ଆଗରୁ ମୁଇଁ ତ ବିଲକୁଲ ବି ନାଇଁ ଜାନିଥି କି କିଛି ଏନ୍ତା ବ୍ଲଗିଂ ବି ଥିସି, ଯେନ୍ ମାନେ କି ନିଜର୍ ଘର୍ ଦୁଆର୍ ସବୁନର୍ କାମ୍ ବୁତା ଆଉ ନିଜର୍ ଲାଇଫ୍ ଷ୍ଟାଇଲ୍ ଦେଖେଇକରି ମାନେ ଏଥି ପଇସା କମାସନ୍ ବୋଲି। ଧୀରେ ଧୀରେ କରି ଯେତେବେଲେ ମୁଇଁ ସବୁ ଜିନିଷ୍ ଦେଖତେ ଗଲି ଆଉ ସେ ଜିନିଷ୍ ଭିତରକେ ମୋର୍ ମୁଡ଼କେ ଟିକେ ଢୁକାତେ ଗଲି କିନି, ହେତ୍କି ବେଲେ ମୁଇଁ ଜାନିପାରିଲି କି ହଁ, ଏନ୍ତା ବି ଗୁଟେ ଜିନିଷ୍ ଥିସି। ଆଉ ତାର୍ ଆଗରୁ ମୁଇଁ କେବେ ବି, ତାର୍ ଆଗରୁ ବହୁତ ଦିନ ତ ୟୁଟ୍ୟୁବ୍ ବାହାରିଲାନ, ବାକି ହେତ୍କି ବେଲେ ଆମେ ନାଇଁ ଦେଖୁଥାଇ, ଫୋନ୍ ହିଁ ୟୁଜ୍ ନାଇଁ କରୁଥାଇ। ତ ହେଥିର୍ଲାଗି ଆମେ ନାଇଁ ଜାନିଥାଇ କି ୟୁଟ୍ୟୁବ୍ରେ ଏନ୍ତା ଭିଡ଼ିଓ ବି ବନସି କହିକିରି। ରେସିପି ଚ୍ୟାନେଲ୍ ମାନେ ତ ହଜାରେଟା ଦେଖିଥିଲି ବହୁତଟେ, ଆଉ ଟ୍ରାଏ ବି କରିଥିଲି। ବାକି ଆଉ ଆଗ କିନି ଟିଭିରେ ବି ରେସିପି ଚ୍ୟାନେଲ୍ ମାନେ ଦିଏ, ମାନେ ରେସିପି ଭିଡ଼ିଓ ମାନେ ଟିଭିରେ ବି ଦଉଥାଏ, ତ ସେଇଟା ବି ଆମେ ଦେଖିକିରି ଟ୍ରାଏ କରେ ମୁଇଁ। ମୁଇଁ ଫେର୍ ମୋଟି ହେଇଗଲିନ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଲୋକ କହେସନ୍ ବି, ଦିଦି ତମେ ପତଲା ଦିଶୁଥିଲ, ଭଲ୍ ଦିଶୁଥିଲ, ଏଥର ଫେର୍ ମୋଟା ହେଲନ ବୋଲିକରି। ତ କାଁ ହେଲେ କର୍ମି ଆପଣମାନେ କହୁନ୍? ଆଉ ଯେନ୍ମାନେ ମୋଟା ଆନ୍ ସେମାନେ କାଣା ଖାନା ପିନା ହେଲେ ଛାଡ଼ିଦେବେ କେଁ ଆଉ ନା ଖାନ୍ ପିଅନ୍ କେଁ? ତ ମୁଇଁ ବି ତ ବହୁତ ଥର ଟ୍ରାଏ କଲି ହେଁ, ଲେକିନ୍ ସବୁଦିନ ତ ସେଟା ସମ୍ଭବ ନୁହେଁ। ନିଜର ଦେହ ମା ବି ତ ମାନେ ଖରାପ ହେଇଯାଉଛି ନା ଏଇ ଜିନିଷ୍ ଲାଗି। ତ ହେଥିର୍ଲାଗି ହିଁ ସେ ଜିନିଷ୍କେ ମତେ ଛାଡ଼ବାର୍କେ ପଡ଼ଲା, ନାଇଁ ତ ମୁଇଁ ରେଗୁଲାର କରିଥିତି। ଇହାଦେ ବି ଇଚ୍ଛା ଥିସି କରବାର୍, ବାକି ହେଇଟା କରୁଥିବ ବୋଲେ କରି ହେସି, ଆଉ ଛାଡ଼ିଦେବ ନା ବେଲେ ଆଉ ଇଚ୍ଛା ନାଇଁ ହୁଏ କରବାର୍ ଲାଗି। ତ ଇହାଦେ ଦେଖୁନ୍, ବଉଲିଆ ଧୁକା ବହୁତଟେ ଦଉଛି, ଯେନ୍ଥିର୍ ଲାଗି କିନି ବହୁତଟେ ଦୁଆରଟା କେଚରା ହେଇଯାଇଛି। ପାନ୍ ପତର କହେସି, ଆମ୍ ପତର ପଡ଼ିଛି କେତେଟି, ଆଉ ସେ ବଉଲ୍ ମାନେ ବି କିନି ମାନେ ଝଡ଼ି ଝଡ଼ିକିରି ପଡ଼ିଯାଉଛି, ତ ଧୁକା ଲାଗି ବୋଲିକରି। ତ ହେଥିର୍ଲାଗି କିନି ବହୁତଟେ କେଚରା ହେଇଛି। ତ ଦୁଆରକେ ବି ମୁଇଁ ବନ୍ଧେଇ ଦଉଛେଁ। କ୍ରିଷ୍ଣା ଇନ ଶୁଇକିରି ଉଠଲାନ, ଘାଏ ବାଗିର୍ ଶୁଇଲା, ଯେତେବେଲେ ମୋର୍ ଟାଇମ୍ ଆଇଲା ଶୁଇବାର୍ ସେ ଉଠିଗଲା, ତ ମୁଇଁ ଆଉ ଶୁଇ ନାଇଁ ପାରିଲି। ମୁଇଁ ଘାଏ ବି କିନି ମାନେ ଟିକେ ମୋର୍ ଆଁଖ୍କେ ଟିକେ ବାଗିର୍ ବି ଝପକେଇ ଦେମି ନା ବେଲେ ମତେ ଭଲ୍ ଲାଗ୍ସି, ନାଇଁ ତ ନା ବିଲକୁଲ ଭଲ୍ ନାଇଁ ଲାଗେ। ଦିନ ଭରିଆ ମତେ ପୁରା ବୋଝ ବୋଝ ଲାଗ୍ସି, ଟିକେ ଢଲଗି ଦେବ ନା ବେଲେ ଭଲ୍ ଲାଗ୍ସି। ତ ଆଜକା ମୁଇଁ ଆପଣମାନଙ୍କୁ ମୋର୍ ଘର୍ ବି ଦେଖାମି ହେଁ, କେନ୍ତା ଅଛି କାଣା ଅଛି, ଏଟା ବହୁତ ଲୋକ୍ ପଚରାସନ୍। ମୁଇଁ କେନ୍ ନୂଆ ଘର୍ ବନାଲି ଦିନ ମୋର୍ ହୋମ୍ ଟୁର୍ ବି ନିଏ କରେ, କେଚରା କେଚରା ହେଇକିରି ପଡ଼ିଥିସି, କାଣା କେ ହୋମ୍ ଟୁର୍ କରବ କହ? ତ ହେଥିର୍ଲାଗି ତ ଏଇଟା ଗୁଟେ ବଖରା ଦେଖିଲି, ତାପରେ ଢୁକବ କି ଇନ ମୋର୍ କିଚେନ୍ ଅଛି, ମଡୁଲାର କିଚେନ୍ ଏ। ତ ମଡୁଲାର କାଣା କହେମି ଆଉ, ସବୁ ମିକ୍ସ ଏ, ମଡୁଲାର ବି ଏ ଆଉ ନନ୍ ମଡୁଲାର ବି ଏ। ଇନ ଟିଭି ଏ, ଆଉ ଏଇଟା ସୋଫା କଭର କାଚିଛେଁ, ତ ସେଟା ଥୁଆ ହେଇଛେ, ନିହେ ଲଗେଁ। ଏଇଟା ମୋର୍ ବେଡରୁମ୍ ଏ। ଦେଖୁନ୍, ଯୁଡ଼େ ବେଡରୁମ୍ ଅଛି ଆଉ ଗୋଟେ ବରଣ୍ଡା ଅଛି ହଲ୍ ବାଗିର୍, ଆପଣମାନେ ସିଧା ଯେନ୍ ଦେଖସନ୍ଟା। ଆଉ ତାପରେ ଛୋଟେ ମହାପ୍ରଭୁ ଘର ଅଛି।
ତ ହେନ୍ତା ମାନେ ମୋର୍ ଲାଗି ଠିକ୍ ଅଛେ। ମୁଇଁ ସବୁବେଲେ ହିଁ ଇ ଗୁଟେ ଜିନିଷ୍ ଭାବୁଥିଲି କି କେବେ ମୋର୍ ନିଜର୍ ଘର୍ ମୁଇଁ କର୍ମି ବୋଲି। ମାନେ ନିଜେ ବନାଲାଟା ଗୁଟେ କେତେ ଖୁସ୍ ଲାଗ୍ସି ନାଇଁ କାଁ, ନିଜେ ବନେଇକରି ରହେବ ବେଲେ ମୁଇଁ କିଛି ଗୁଟେ ମାନେ କଲି ବାଗିର୍ ଲାଗ୍ସି। ଆଉ ଇଟା ସବୁ କିନି ୟୁଟ୍ୟୁବ୍ର ଦେନ୍ ଏ, ଆପଣମାନଙ୍କର ସପୋର୍ଟ ଏ ଆଉ ଆଶୀର୍ବାଦ ଏ ବୋଲିକରି ଆଜି ସବୁ ସମ୍ଭବ ହେଇପାରିଛେ। ଇ ସବୁ ଜିନିଷ୍ ଲାଗି କିନି ମାନେ ପଇସା ଦରକାର ଥିସି। ନିଜର୍ ଘର୍ ସବକର୍ ସପନା ଥିସି ଇ ଜିନିଷଟା କି ହଁ, ନିଜର୍ ଘର୍ ମାନେ ହଉ କହିକିରି। ମୋର୍ ବି ଥିଲା, ବାକି ହେନ୍ତେ ନାଇଁ କି ମୋର୍ ଘର୍ ନାଇଁ ଥି, ଆମର୍ ଘର୍ ଥିଲା, ବାକି ଫିର୍ ବି ଲାଗୁଥିଲା କି ହଁ, କୁଚା ପେଲା ଅଛି ଟିକେ, ମାନେ ବଖରେ ନ ଅଛି, ଆଉ ବନାତୁଁ, ଆଉ ଭଲ୍ କରି ମାନେ ରଖତୁଁ କହିକିରି। ତ ଆଜକା ଦେଖୁନ୍, ଆପଣମାନଙ୍କର ଲାଗି ସେଟା ବି ପୁରା ହେଇଗଲା।
ନୂଆ ଘର ବନାଲୁ ଦିନୁ ମୁଇଁ ଆପଣମାନଙ୍କୁ ମୋର୍ ହୋମ୍ ଟୁର୍ ନିଏ କରେଁ। ତ ଆଜ୍ ଭାବଲି ଟିକେ କରିଦେସି, ପରିଛା ଉଛା କରିଛେଁ ବେଲେ। ଆଉ କାଣା ହେସି ନା, ଛୁଆ ଲାଗି ସବୁବେଲେ ଛୁଆ ଖେଲୁଛେ କି ଯେନ୍ତା ଏଟା ଫିକୁଛେ, ଅଡ଼ଉଛେ, କେତେବେଲେ ସେ ଘର ଦୁଆରଟା ପରିଛା ନାଇଁନ, ତ ହେଥିର୍ ଲାଗି କିନି ଟିକେ ନା ଭଲ୍ ଲାଗେ ମତେ ଭିଡ଼ିଓ କରବାର୍ ଲାଗି। ତ ହେଲେ ବି ମୁଇଁ ସୋଫା କଭର ଫଭର କିଛି ନି ଲଗାଏ। ଆଉ ଗୁଟେ ଘରଟା ତ ମୋର୍ ପୁରା ନାଇକେଁ ଲାବାରିସ୍ ବାଗିର୍ ପଡ଼ିଥିସି। ମୁଇଁ ସେଟାକେ ପଲଙ୍କ ନେ ବନ୍ଧା ଚତରା ତ ରୋଜ କରସି, ବାକି ନା ପଲଙ୍କରେ ଯେନ୍ କପଡ଼ା ଆନିକିରି ଗଦାସି କିନି, ୱାସିଂ ମେସିନରେ 3 ଦିନେ 2 ଦିନେ ଘାଏ କାଚବା ବୋଲେ ଗୁର୍ଦୁ କପଡ଼ା ହେଇଯିସି। ତ ସେଟା ଆନିକିରି ଗଦାତେ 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 ପୁରା ଭେଡ଼ ହେଇଯିସି। ଓ ହଁ, ଭେଡ଼ ହେଲା ବାଦ ମୁଇଁ ଚଉତିସି। ତ ହେଥିର୍ ଲାଗି କିନି ମୁଇଁ ହେ ଘରକେ ଆଉ ଭଲସେ ନାଇଁ ଦେଖାଲି ବି। ତ ଚାଲୁନ୍ ଫିର୍ ଇହାଦେ ବନାମା ମିଠେଇ। ତାର ଆଗରୁ ମୁଇଁ ମାକେ ଦେଇଦେସି ଚାହା, ମୋର୍ କୃଷ୍ଣାକେ ଖୁଏଇ ଦେସି କାକାଟା ଟିକେ, ତାରପରେ ଯାଇକିରି ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଇଟା ଗାଜର ଏ, ଆଉ ଗାଜରକେ କିନି ମୁଇଁ ବଢ଼ିଆ ସେ ଚାଁଛି କରି ତାର୍ ଛାଲିକେ ଛଡ଼େଇ କରି ଆଉ ଧୁଇ କରି ଆଉ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ ନା କରିକିରି କିନି ଯେନ୍ କୁରସନ୍ ନେକେ କୁର୍ନି, ତ ହେତି କୁରି ଦେଲେ ବି ହେଇଥିତା, ବାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ଯେନ୍ତା ଭଲସେ ମାନେ ଗୁଣା ହେଇଯିବା କହିକିରି। ତ ଏନ ଛାଲିକେ ଛଡ଼େଇ ଦେବି। ବାକି ଇ ଗାଜରଟା କିନି ଟିକେ ବୁଢ଼ା ଟାଇପ୍ର, ମାନେ ଭିତରଟା ଟିକେ ସେ ଧୁ ମଞ୍ଜ ରହେଲା ବାଗିର୍ ଥିଲା। ତ ମୁଇଁ କିନି ଭିତରର୍ ମଞ୍ଜକେ ଅଲଗେଇ କରି କିନି ଉପର ଉପର ଲାଲ ଲାଲଟା ଯେନ୍ ଥିଲା କିନି ସେଟା ଦେଲି, ବାକି ଯେନ୍ଟା କଅଁଲି ଥିଲା ସେଟା ସବୁକେ ଦେଇ ଦେଇଛେଁ। ଦେଖୁନ୍, ଏଇଟା ଏତ୍କି ହେଲା। ଆଉ ଏଇଟାକେ ମୁଇଁ ଭଲସେ ସଫା କରି ଧୁଇ ଦେଇଛେଁ। ଗ୍ରାଇଣ୍ଡରରେ ଏନ୍ତା କରିକିରି ମୁଇଁ ମାନେ ପାତଲ ପାତଲ କରି କାଟିଦେମି ଆଉ ଏଇଟାକେ ବାଟିଦେମି। ତ ଆପଣମାନେ ଏଇ ରେସିପିକେ ସିଓର ଟ୍ରାଏ କରିବେ, କିଛି କିଛି ନାଇଁ ଲାଗେ। ନିଜେ ଯେନ୍ତା ଘରେ ଆମେ ସୁଜି ହାଲୁଆ ବନାସୁଁ, ଇଟା ହେନ୍ତା ଖାଲି ଏତ୍କା ବେଲେ ଗାଜର ଟିକେ ଲାଗୁଛେ। ତ ଆପଣମାନଙ୍କୁ ମୁଇଁ ବତାମି କେନ୍ତା ବନାମାଟା। ମୁଇଁ ଦେଖିଛେଁ ୟୁଟ୍ୟୁବରେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ବି ମୋରଟା ଦେଖିକିରି ଟ୍ରାଏ କରିବେ ଆଉ ବତାବେ କେନ୍ତା ବନଲାଟା, କେନ୍ତା ନାଇଁଟା। ତ ଇନ ଦେଖୁନ୍, ତାର ମଝିରେ ଟିକେ ମୁଇଁ ଅଲଗେଇ ଦଉଛେଁ ଆଉ କାଟିକରି ଦେଇ ଦଉଛେଁ। ବାଟି କରି ଇଟା ଇହାଦେ ମୁଇଁ ଆନି ଆଏମି। ଆଉ ଏଇଟା ଦେଖୁନ୍, ଏତ୍କି ବୁଢ଼ା ବାଗିରଟା ବାହାରଲା। ତ ଏଇଟାକେ ବାଟି କରି ଇହାଦେ ମୁଇଁ ଆନି ଆଇଛେଁ ଦେଖୁନ୍। ଆଉ ଏନ୍ତା ଗୁଣା ବାକି କିନି ଟିକେ ବାଟଲା ଟାଇମ୍ରେ ପ୍ରୋବ୍ଲେମ୍ ହେଲା, ମାନେ ପୁରା ଗୁଣା ନା ହଉଥି, ଟିକେ ଗୁଟା ଗୁଟା ରହିଯାଇଥିଲା, ବାକି ଫିର୍ ବି ବଢ଼ିଆ ଲାଗ୍ସି। କାଁଜେ ବେଲେ ଗାଜରଟା ତ ଟିକେ ଗୁଟା ଗୁଟା ଥିବା ବେଲେ ବି ଚାବି ହେସି, ସିଝି ଯାଏସି, ଖାଇ ହେସି କହୁନ୍। ତ ଏଇଟା ଦେଖୁନ୍, ଘି ଦେଇ ଦେଇଥିଲି 2 ଚାମଚ, ଆଉ ସେଥିରେ ମୁଇଁ ଦେଇ ଦେଇଛେଁ ଯେନ୍ ବାଟିକିରି ଆନଲା ଗାଜର। ଏଥିରେ ଗୁଟେ ଗଲତି କଲି ମୁଇଁ, ଆଉ କାଁ ଗଲତି ଅଛି ସେଟା ଆପଣମାନଙ୍କୁ ଆଗକେ ବତାମି। ତ ଦେଖୁନ୍, ଏଟାକେ ମୁଇଁ ଭଲସେ ଭାଜି ଦେମି ଇହାଦେ ଗାଜରକେ। ଗାଜରଟା ଭଲ୍ ଭାଜି ହେଇଯିବା। ଆଉ ଇ ଟାଇମ୍ରେ ସୁଜି ଦେବା ଟାଇମ୍ରେ ମୋତେ ଇନ ଗୁରସ୍ ଦେବାର ଥିଲା। ଗୁରସ୍ କପେ ଅଧେ ଦେଇଥିତି, କପେ ନାଇଁ ହେଲେ ଗିଲାସେ ଥିଲେ ବି ଦେଇଥିତି। ଆଉ ୟା ତ ଗୁରସ୍ ନାଇଁ ହେଲେ ପାଏନ୍ ବି ଗିଲାସେ ଦେବାର୍ କଥା, ତାର୍ପରେ ଯେ ସୁଜି ଦେଇଥିତି। ବାକି ଇନ ମୁଇଁ ପାସରି ଦେଲି ଆଉ କିନି ପାଏନ୍ ନାଇଁ ଦେଇ, ଇନ ଗୁରସ୍ ନାଇଁ ଦେଇ। ଗୁରସ୍ ଯଦି ଥିବା ଗୁରସ୍ ଦେବେ, ଆଉ ଗୁରସ୍ର ଜାଗାରେ ଯଦି ପାଏନ୍ ବି ଦେବେ ବୋଲେ ବି ଚଲବା। ତ ହେଇ ଗୁଟେ ଜିନିଷ୍ ମୁଇଁ ଭୁଲ୍ କଲି, ପାଏନ୍ ନାଇଁ ଦେଇନ ଗୁରସ୍ ନାଇଁ ଦେଇ, ତ ହେଥିର୍ଲାଗି ଇଟା ମୋର୍ ଶୁଖା ହେଇଗଲା ପୁରା। ତ ଇତାର୍ ବାଦ୍ ମୁଇଁ ସୁର୍ କଲି ବା ଏଥିରେ ତ ପାଏନ୍ ଦେବାର୍ ଥିଲା ୟା ତ ଗୁରସ୍ ଦେବାର୍ ଥିଲା। ତ ମୁଇଁ ଭାବଲି ଆଉ ଗୁରସ୍ ନାଇଁ ଦିଏଁ, ପାଏନ୍ ଦେଇଦେସି କହିକିରି ଆଉ ଗିଲାସେ ପାଏନ୍ ଏଥିରେ ମୁଇଁ ଦେଇ ଦେଇଥିଲି। ସୁଜିଟା ଫୁଲବା ନା, ତ ପୁରା ଶୁଖା ହେଇଯିବା। ଗାଜରରେ ଯାହା ବି ପାଏନ୍ ଅଛେ ସବୁ ଶୋଷି ନେବା ସୁଜିଟା, ତ ହେଥିର୍ଲାଗି ପାଏନ୍ ଦେବାର୍ ବହୁତ ଜରୁରୀ। ତ ଏଇଟାକେ କିନି ପାଏନ୍ ଦେଇକିରି ମୁଇଁ ଭଲସେ କୁଦ୍ ଘାଣ୍ଟଲା ବାଗିର୍ ପୁରା ଘାଣ୍ଟି ଦେମି, ପୁରା ସୁଜିଟା ସିଝିଯିବା। ଯେନ୍ତା ଆମେ ସୁଜି ହାଲୁଆ ବନାଲେ ସୁଜିକେ ସିଝାସୁଁ ନା, ତ ହେନ୍ତା ଏଇଟାକେ ବି ସିଝାବାର୍କେ ଲାଗ୍ବା। ସୁଜି ଆଉ ଗାଜରର ହାଲୁଆ ବି ତ ଏନ୍ତେ ନ ବନସି ନା। ତ ତାର୍ ଉପରେ ମୁଇଁ ଘି ଟିକେ ପକେଇ ଦେଇଥିଲି, ଯେନ୍ତା କି ବଢ଼ିଆ ସେ ତାର୍ ଡୋ ଯେନ୍ ଥିସି, ମାନେ ଚିଟକିଲା ଢିଣାଟା ଭଲସେ ଉଟକିବା କଢ଼େଇରୁ ବୋଲି। ତାର୍ ପରେ ଗୁଟେ ଥାଲିରେ ମୁଇଁ ତେଲ୍ ଟିକେ ଦେଇଦେଲି, ଘି ଟିକେ, ତେଲ୍ ନାଇଁ, ଘି ଦେଲି। ଆଉ ତାର୍ ପରେ ଏଥିରେ ମୁଇଁ ଦେଖୁନ୍ ମେଦି ଦେଇଥିଲି ଭଲସେ ସୁଜି ଆଉ ଗାଜରକେ। ଇ ଟାଇମ୍ରେ କିନି ମୋର୍ ଫୋନ୍ର ବ୍ୟାଟେରୀ ପୁରା ଲୋ ହେଇଯାଇଥିଲା, ଯେନ୍ଥିଲାଗି ଆଉ ଭିଡ଼ିଓ ନାଇଁ କରିପାରିଥି। ତ ଇନ ଦେଖୁନ୍, ତେଲ୍ ହାତ ହେଇ ହେଇ କରି ଏଟାକେ ମୁଇଁ ଏନ୍ତା କାକରା ପିଠା ବାଗିର୍ ବନେଇ ଦଉଛେଁ। ଆପଣମାନେ ଚାହିଁଲେ ଗୋଲ ଗୋଲ ବି ବନେଇ ପାରବେ, ବାକି କାକରା ବାଗିର୍ ବନାଲେ କାଣା ହେସି ନା, ଟିକେ ବଢ଼ିଆ ସେ ଭେଦବା ଆଉ ଭଲସେ ଛାନି ବି ହେବା, କଞ୍ଚା ବାଗିର୍ ନାଇଁ ରହେ। ତ ହେଥିଲାଗି ଏନ୍ତା କରିକିରି ଆପଣମାନେ ବନାବେ। ତ ଦେଖୁନ୍, ଏଟାକେ ଏନ୍ତା ବଢ଼ିଆ ଗୋଲ ଗୋଲ କରିକିରି ଟିକେ ଚେପ୍ଟା ଚେପ୍ଟା କରିଦେଲି। ଆଉ ଏଥିରେ ବୋଧେ ମତେ ଲାଗୁଛେ ନା ଆଉ ଟିକେ ସୁଜି ଲାଗିଥିତା। ତ କେବେ ଫେର୍ ବନାଲେ ଦେଖମା, ଥରେ ତ ଗଲତି ହେସି ଯେନ୍ତା ହେଲେ ବି, ବାକି କିଛି ଗଲତି ନାଇଁ ହେଇଥି, ବହୁତ ବଢ଼ିଆ ବନିଥିଲା। ହେଇଟା ଖାଲି ପାଏନ୍ ଜାଗାରେ ମୁଇଁ ନାଇଁ ଦେଇ କିଛି, ମାନେ ପାଏନ୍ ନାଇଁ ଦେଇ କହୁନ୍, ପାଏନ୍ କି ଗୁରସ୍ କିଛି ନାଇଁ ଦେଇଥି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ମିଠେଇ। ତ ଇହାଦେ ମୁଇଁ ଇନ କଢ଼େଇ ବସେଇଦେଲି ଆଉ ଲାଇନ୍ ପଲେଇ ଯାଇଥିଲା ଏଇ ଟାଇମ୍ରେ। ଇନ ମୁଇଁ ଗିଲାସେ ପାଏନ୍ ଦେମି। ଆପଣମାନଙ୍କୁ ଇନ ଚାଷନୀ ବନାବାର୍କେ ପଡ଼ବା, ମାନେ ମିଠେଇ ବନାମା ଯେହେତୁ, ତ ମିଠେଇକେ ତ ଫେର୍ ଚାଷନୀ ଥି ବୁଥବାର୍କେ ଲାଗ୍ସି ନା। ତ ହେଥିର୍ଲାଗି ଇନ ମୁଇଁ ଚାଷନୀ ବନାମି। ତ ଇନ ଗିଲାସେ ପାଏନ୍ ଦେଇଛେଁ, ଯେତ୍କି ପାଏନ୍ ଦେବେ ହେତ୍କି ଚିନି ଦେବେ ସମାନ ଭାଗ। ତ ମୁଇଁ ଇନ ହେନ୍ତା ମୋର୍ ଅନ୍ଦାଜି ଥି ନେଇଛେଁ, ବାକି ଆପଣମାନଙ୍କର ମାନେ ଜାନବେ ବୋଲିକରି ମୁଇଁ ବତେଇ ଦଉଛେଁ କି ଯେତ୍କି ପାଏନ୍ ସେତ୍କି ଚିନି। ଗିଲାସେ ପାଏନ୍ ନେଇଛେଁ, ମାନେ ଏଇଟା ଗିଲାସେ ତ ଚିନି ନାଇଁ ନେଇଥିମି, ଟିକେ କମ୍ ନ ନେଇଥିମି। ତ ଆପଣମାନଙ୍କର ହିସାବରେ ଆପଣମାନେ ନେବେ, ଯେତ୍କି ହିସାବରେ ଆପଣମାନେ ମିଠେଇ ବନାବେ। ତାର୍ପରେ ଏଥିରେ ମୁଇଁ ଦେଇଦେଲି ଲବଙ୍ଗ ଆଉ ଇଲାଇଚି ଟିକେ, ଆଉ କେଶର ଯଦି ରଖିଥିବେ ବୋଲେ ବି ଦେଇଦେବେ। ବାକି ଏଥି କଲର୍ ଦରକାର ନାଇଁନ, ହେନ୍ତି ବି ଗାଜରର ମିଠେଇ ଥି ହେନ୍ତି ବି କଲର୍ ପଲେଇ ଆଇଛେନ ଲାଲଟା। ତାର୍ପରେ ଏଇଟାକେ ମୁଇଁ କିନି ଚିପଚିପା ହେବାର୍କେ ଦେବି, ମାନେ ପୁରା ଚିନି ଘୋଲ ହେଇକରି 5 ମିନିଟ୍ ଫୁଟବା, ମାନେ ଚିନିଟା ପୁରା ଘୋଲେଇ ଯିବା ପାନି। ଆଉ ତାର୍ପରେ ବି ମୁଇଁ ଫେର୍ 5 ମିନିଟ୍ ତାହାକେ ଫୁଟାମି ଆଉ ଟିକେ ଚିପ୍ ଚିପ୍ କରବା। ତାର୍ ଚାଷନୀ କି କାଣା ହେନ୍ତା ନାଇଁ ଲାଗେ ଏଥି, ବସ୍ ଟିକେ ଚିପଚିପା ଲାଗ୍ବା କି ମୁଇଁ ଉତରେଇକିରି ମଡ଼େଇଦେମି ଆଉ ତାପରେ ଛାନମି ମୁଇଁ ମିଠେଇ ଗାଜରର। ତ ଦେଖୁନ୍ ଏଇଟା, ଆଉ ଏଇ ଟାଇମ୍ରେ କିନି ମୋର୍ ଶାଶୁ ମା ଥିଲେ ଆଉ ତାକର୍ ସାଙ୍ଗେ କଥା ହେଇ ହେଇ ମୁଇଁ ଏଇଟା ବନଉଛେଁ। ଆଉ ମୋର୍ ଗୋଟେ ଖରାପ ଅଭ୍ୟାସ କାଣା କହେମି, ମୁଇଁ ଯେତେ ବି ମାନେ ଭିଜଲା ହାତ ହେଇଥିମି ନା, ମୋର୍ ଶାଢ଼ୀ ଥି ପୁଛ୍ସି, ତ ହେଥିଲାଗି ମୋର୍ ଶାଢ଼ୀଟା ଭିଜି ଯାଇଛେ। ମୁଇଁ ଯେତେ ବି ଯାଏ ହାତ ବି ହେବି ନା କଞ୍ଚା ହାତ, ତ ମୋର୍ ଶାଢ଼ୀ ଥି ପୁଛି ଦେସି ମୁଇଁ, ଆଉ ହେଇ ଜାଗାରେ ଏକା ପୁଛ୍ସି, ତ ହେଥିଲାଗି ମୋର୍ ଏ ଜାଗାଟା କିନି ଭିଜି ଯାଇଥିସି। ବହୁତ ଥର ମତେ କମେଣ୍ଟରେ ବି ଜଣେ କହିଥିଲେ କି, ହେଥିଲାଗି ମୁଇଁ ଆପଣମାନଙ୍କୁ ଆଜକା ବତେଇଦେଲି। ତ ଦେଖୁନ୍, ଏଇଟା ମୋର୍ ହେଇଗଲା ଚାଷନୀ। ତାର୍ ପରେ କିନି ମୁଇଁ ଚାଷନୀଟା ଟିକେ ଉଷୁମ ଉଷୁମ ଥିବା, ମାନେ ପୁରା ଶୀତଲିବାର ବି ନୁହେଁ, ସେ ଟିକେ ଉଷୁମ ଉଷୁମ ଥିବା। ଆଉ ଇନ ମୁଇଁ କଢ଼େଇରେ ତେଲ୍ ଦେଇ ଦଉଛେଁ। ଆଉ ଇ ଗ୍ୟାସ୍ଟା ମୋର୍ ବହୁତ କାମେ ଆଉଛି। ଆଉ ଗଲା ଥର ଗ୍ୟାସ୍ ଭରେଇଥିଲି ନା ଏଥି, ତ ସବୁ କିନି ପଲେଇ ଯାଉଥିଲା, ମାନେ ଗ୍ୟାସ୍ଟା କିନି ବାହାରିକିରି ପଲଉଥିଲା, ଗନ୍ଧି ଯାଉଥିଲା ଘର ଦ୍ୱାର। ହେଥିଲାଗି ମୁଇଁ ବାହାରେ ରଖିଥିଲି, ବାକି ଏଥର ସେଟା ଠିକ୍ କରେଇ ବୋଲଛେଁ। ତ ବହୁତ ବଢ଼ିଆ ଇନ ରାନ୍ଧି ହେସି। ତ ଇନ ମୁଇଁ ଭାବୁଛେଁ ଷ୍ଟିକର୍ ଗୁଟେ ମଗେଇଛେଁ ଇ ସାଇଡ଼୍ରେ, ମାନେ ଇ ଚୁହ୍ଲାଥି ଯଦି କେଭେ ଗୁଟେ ମାନେ ଲାଇନ୍ ଲୁନା ନାଇଁ ଥିବା ବେଲେ ରାନ୍ଧମି କିନି, ବେଲେ ଇ ଚୁହ୍ଲାନ ମୁଇଁ ଷ୍ଟିକର୍ ଟିକେ ଲଗେଇଦେମି ଯେ ଯେନ୍ ଛିଛରା ଛୁଛୁରି କରସିଟା ନା ଛିଛରେ ଆଉ ଭଲସେ ସଫା କରି ବି ହେବା। ତ ଦେଖୁନ୍, ଏଇଟା ହେଇଗଲା। ଆପଣମାନେ ଆପଣମାନଙ୍କର ହିସାବରେ ମାନେ ଛାନବେ, ଯେନ୍ତା କି ଟିକେ କମ୍ ଲାଲ କରବେ କି ଟିକେ ବେଶୀ ଟିକେ ଫ୍ରାଏ କରବେ, ହେ ହିସାବରେ ଆପଣମାନେ ଦେଖିବେ କେନ୍ତା କାଣା କରବେଟା। ତାରପରେ ସେନୁ ଉତରଉନ୍ କି ମୁଇଁ ଦେଇଦେଲି କଢ଼େଇରେ ଯେନ୍ ଚାଷନୀ ଅଛି, ଚାଷନୀ ପାଏନ୍ ଥି ମୁଇଁ ଗାଜରର ହେ ମିଠେଇକେ ଛାନୁନ୍ କି ପକେଇ ଦେଇଛେଁ। ଆଉ ବଢ଼ିଆ ପାଏନ୍, ମାନେ ସରି, ବଢ଼ିଆ ଚାଷନୀ ପିଇବା କହିକିରି। ଦେଖୁନ୍, କେତେ ମସ୍ତ ଦିଖୁଛେ କଲର୍ ତାର୍। ଆଉ ପୁରା ରସଗୁଲ୍ଲା ବାଗିର୍ ହେଇଥିଲା, ମାନେ କାଣା କହେମି ଆଉ ପହେଲା ଥର ଏନ୍ତା ହେଇଛେ ଯେନ୍ଟା କି ମୋର୍ ପରଫେକ୍ଟ ବନିଛେ। ବହୁତ ଥର ବହୁତଟି ଜିନିଷ୍ ମୁଇଁ ଟ୍ରାଏ କରସି, ବାକି କେତେବେଲେ କେନ୍ତା ଗୁଟେ ଗଲତ ହେଇଯିସି। କେତେବେଲେ ରସଗୁଲ୍ଲା ଘାଏ ସୁଜିର ରସଗୁଲ୍ଲା ବନେଇଥିଲି ଯେ ଟିକେ ସେଟା ଚାଷନୀ ନାଇଁ ପିଇଲା କି କିଛି ନାଇଁ, ଯେନ୍ତା କି ସେନ୍ତା ମାନେ ଲାଗୁଥିଲା। ବାକି ଇଟା କିନି ପୁରା ରସଗୁଲ୍ଲା ବାଗିର୍ ରସ୍ ଥିପୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ସବକୁ ଟ୍ରାଏ ବି କରେଇଛେଁ ଖୁଆଇକିରି, ଆପଣମାନେ ଦେଖିବେ ଆଗକେ। ମୋର୍ ଶାଶୁ ମାକେ ବି ଦେଲି ଖାଇବାର୍ କି ଆଉ ବତ କେନ୍ତା ଲାଗୁଛେ କହିକିରି। ଆଉ କ୍ରିଷ୍ଣା ବି ଟିକେ ଖାଏଲା ଆଉ ନାନୀକେ ବି ନେଇ ଦେଇଥିଲି, ଖାଇ ଦେଖ କେନ୍ତା ଲାଗୁଛେ। ମୁଇଁ ବେଶୀ ନାଇଁ ବନେଇ, କେନ୍ତା ବନବା କେନ୍ତା ନାଇଁ ବୋଲି ଟିକେ ପହେଲାଟା ବନାବ ବୋଲେ ଟିକେ ଡାଉଟ୍ ଥିସି ନା, ଭଲ୍ ବନବା କି ନି ବୋଲି। ତ ଦେଖୁନ୍, ଆପଣମାନେ ବତାବେ ଦିଖବାର୍ ଥି କେନ୍ତା ଦିଖୁଛେ, ଆଉ ଲାଗବାରଟା ତ ଆମେ ହିଁ ଜାନମୁ, ଆପଣମାନେ ଆଉ କାଣା ଜାନବେ। ବାକି ଘରେ ଟ୍ରାଏ କରିକିରି ଆପଣମାନେ ଜାନିପାରବେ ଏଇଟା କେତେ ବଢ଼ିଆ ଲାଗ୍ସିଟା।
ଗାଇଜ ମାନକୁ ନମସ୍କାର କହିଦେ। ହଁ, ନମସ୍କାର ପରି। ଜୟ ମହାପ୍ରଭୁ କହିଦେ ତ ବେଟା। ଜୟ ମହାପ୍ରଭୁ କହ କହିଲେ ଜୟ ମହାପ୍ରଭୁ କହିସି।
ଜୟ ମହାପ୍ରଭୁ କହିଲେ। ହଁ।
କେହେ ନା ନ ବାପା ଜି ବାପା। ବାପା କାହିଁ ଗଲେ? ଦେଖ, ଦେଖ, ଦେଖ।
ହେ ଫୋନ୍ କେ ଫିକତା, ଏନ୍ତା କରତା। ଏଁ? ହଁ, ବାପା କାହିଁ ଗଲେ କହ? ନାଇଁ।
ତ ଇନେ ଦୁଇ ଆଇ ନାତେନ୍ ଏଟା ଖେଲୁଛନ୍। ସନ୍ଧ୍ୟା ଟାଇମ୍ରେ ମା ଆଏସନ୍ ଘାଏ ବସସନ୍ ଇନ କୃଷ୍ଣାକେ ଖେଲାବାର୍ ଲାଗି। ବାକି ମତେ ଇହାଦେ ଟାଇମ୍ରେ ଦରକାର ନାଇଁ ଥାଏ ଖେଲାବାର୍, କାଏଁଯେ ଇହାଦେ ରନ୍ଧାବଢ଼ା ହେତେ ବେଶୀ ନାଇଁ ଥାଏ। ବାକି ସକାଳ ଟାଇମ୍ରେ ମୁଇଁ ଟିକେ ବେଶୀ ଟିକେ ମାନେ ହଇରାଣ ହେଇଯାଏସି। ସକାଳ ବେଲେ ଦରକାର ମତେ କିଏ ଗୁଟେ ଛୁଆକେ ଦେଖିନେତା କହିକିରି, କାଏଁଯେ ବେଲେ ସକାଲେ ଦେଖ ନାସ୍ତା ଫେର୍ ରନ୍ଧା ବଢ଼ା କରବ ବେଲେ 2 ବଜି ଯାଏସି, ମାନେ 1:30, 2। ଆଉ ତାର୍ ସାଙ୍ଗେ ଫେର୍ ଭିଡ଼ିଓ କରବ, ଏଡ଼ିଟିଂ କରବ, ତ ଟିକେ ଟାଇମ୍ ଲାଗ୍ସି। ହେ ଟାଇମ୍ରେ ମତେ ଲାଗ୍ସି କି କାଶ କିଏ ଗୁଟେ ଆସିକିରି ଇନ ଥିତା ଯେ କୃଷ୍ଣାକେ ଦେଖତା, ଆଉ ସେ ସବୁବେଲେ କୁଦି କୁଦି ଆଉଥିବା, ପାପୁ ପାପୁ କରୁଥିବା।
ବନେଇଛେଁ, ଖାଇ ଦେଖ ତ ଗୋ। ଖାଇ ଦେଖ ନା, ଭଲ ଲାଗୁଛି କି ନାଇଁ? କେନ୍ତା ଲାଗୁଛି କହିବ? ହଁ।
ଓ, ଖାଇବୁ?
ନାଇଁ, ହେଟାକେ ନାଇଁ ଦିଅ, ଲଟ୍ ଲଟ୍ କରବା, ନାଇଁ ଖାଇଛୁ ଛୁଆକେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛେ, ଏକଦମ ବଢ଼ିଆ ଲାଗୁଛେ। ଗାଜର ଖିଚା କାଇଁ ଭଲ ନାଇଁ ଲାଗ୍ବା?
ରସ୍ ପିଇଛେ?
ହଁ।
ଦେଇଦିଅ ଗୋ ଟିକେ ବାଗି।
ଯ।
ଖାଉଛେ?
ହୁଁ।
ହଇରେ ଖାଉଛି ରେ, ମୋର୍ ସୁନା ଖାଉଛି ରେ।
ଖାଇବୁ? ହେଁ? ଯ, ଆଁ କର। ଯ, ଆଁ କର।
କାଁ ହେଲା, କାଁ ହେଲା?
ଯ, ଆଁ କର, ଆଁ କର।
ଇନୁ ବସବା।
ହଁ, ଧର।
ଖାଇଦେ, ଖାଇଦେ, ଧର। ହଁ, ଖାଉଛି ନା?
ହଁ, ଖା। ହଁ, ଖା।
ଆଉ ଦେମି ବେଟା, ଖା।
ଓ ମା। ହଁ, ଗୋ, ଖା କଥା। ହଁ, ଧର ତୁ। ହଁ।
ଦେମି ନା। ହଁ, ଚାଲ ଦେମି ଚା।
ଆଁ କର, ଖାଇ, ଖାଇମି ଧରା ଗୋଟେ। ଏ ମା।
ମା ତ ଭଲ୍ ଲାଗୁଛି କହେଲେ, ତ ଇହାଦେ ନାନୀ ଘରକୁ ଟେଷ୍ଟ କରାମା କେନ୍ତା ଲାଗୁଛି ଯେ।
ରସଗୁଲ୍ଲା?
ହୁଁ।
ବଢ଼ିଆ ଲାଗୁଛି।
ଭଲ୍ ଲାଗୁଛି? ତୁମେ ସତେ ନା ଖାଅ? ଟିକେ ଲୋ, ଚାଟି ଦେଖ ଟିକେ। ଚାଟି ଦେଖ, ନୂଆ ରେସିପି ଗୁଟେ ବନେଇଛେ। ଗ୍ରାଇଣ୍ଡିଙ୍ଗ କରିନେଇଛେ। ଗ୍ରାଇଣ୍ଡିଙ୍ଗ କଲି ଯେ ଟିକେ ଭଲସେ ନା ମରଲା ବୋ। ସରଲି ଗଲା ଗାଜରଟା।
ଗ୍ରାଇଣ୍ଡ କରିକିରି
ସୁଜି ଥି।
ସୁଜି ଦେଇଛୁ।
ହୁଁ।
ଓ ସେ ଗାଜର ସୁଜି ହଲୁଆ କରି ବନେଇକି ସେ କାକରା କରି ନେଇଛୁ। ଟିକେ ଖାଇବୁ ନା? ଟିକେ ଖାଇବୁ?
ତ ଆପଣମାନେ ଦେଖିଲେ, ନାନୀ ଆଉ ମୋର୍ ଶାଶୁ ମାକେ ବି ମିଠେଇଟା ବହୁତ ଭଲ୍ ଲାଗଲା। ଆଉ ଆଶା କରୁଛେଁ ଆପଣମାନଙ୍କୁ ରେସିପିଟା ଭଲ୍ ଲାଗିଥିବା। ଆପଣମାନେ ବି ଘରେ ଟ୍ରାଏ କରିବେ, ଆପଣମାନଙ୍କର ଘରର ଲୋକକୁ ବି ଇ ମିଠେଇର ରେସିପିଟା ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ମାନେ ରାତି ଟାଇମ୍ ଆମର୍ ଇନ କିନି ନବଧା ରାମାୟଣ ଚଲୁଥିଲା, ତ ସେଥିର୍ ଲାଗି ଇଟା ଆଖରି ଦିନ ଥିଲା, ତ ଇଟା ଏନ୍ତା କରି ନଉଛନ୍। ଭିଡ଼ିଓକେ ଏଣ୍ଡ ବି କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ, ରଖୁଛେଁ।